ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଏଠି ମୁଁ ବାହାରି ଗଲି ବର୍ଷର ପ୍ରଥମ କ୍ଲାସ୍ ଆଟେଣ୍ଡ କରିବା ପାଇଁ। ଆଉ ସେ ବି ପୁଣି ସବୁଦିନ ପରିକା ମୁଁ ବାବାଙ୍କ ସହ ଯାଇଥିଲି। ଆଉ ବାବାଙ୍କ ସହ ଗଲା ପରେ ନା ଆମକୁ ବସ୍ ବି ଆଜି ମିଳିଯାଇଥିଲା ଆଉ ମୋତେ ସିଟ୍ ବି ମିଳିଯାଇଥିଲା, ଯାହା ହଉ। ତାପରେ ଆମେ ଯାଉଥିଲୁ, ଆମ ସହିତ ଡୁଗୁ ବି ଚାଲିଥିଲା କ୍ଲାସ୍ କରିବା ପାଇଁ, ହେଲେ ତା ମୁଡ୍ ହେଲାନି ବୋଲି ସେ ଅଧାରୁ ହିଁ ଫେରିକି ପଳେଇ ଆସିଲା। ଦେନ୍ ଆମେ କ୍ଲାସ୍ରେ ପହଞ୍ଚିଲା ପରେ ଜଣାପଡ଼ିଲା କି ପିଲାମାନେ କେହି ଆସିନାହାନ୍ତି, ବୋଧେ ତାଙ୍କର ନ୍ୟୁ ଇୟର୍ ଆହୁରି ସରିନି। ତ ଧୀରେ ଧୀରେ କରିକି ପିଲା ସବୁ ଆସିଲେ, କ୍ଲାସ୍ ହେଲା। କ୍ଲାସ୍ ପରେ ଆଜି ଆମର ବର୍ଷର ପ୍ରଥମ ଲଞ୍ଚ ହେଇଥିଲା ଛାତ ଉପରେ, ସିଏ ବି ପୁଣି ପଖାଳ ପାଟି। ଆଉ ଦେଖିପାରୁଥିବେ କ'ଣ ବହୁତ ସାରା ଆଇଟମ୍ ଅଛି ଏଠି। ସମସ୍ତେ ମିଶିକି ବଢ଼ିଆ ସେ ଲଞ୍ଚ କରିଦେଲୁ। ଆଉ ଲଞ୍ଚ କରିସାରିଲା ପରେ ଏ ମ୍ୟାଡ଼ାମଙ୍କର ଦେଖନ୍ତୁ, ସେ ଥାଳି ଗିନା ଧରିକି ବାହାରିଲେ ଘରକୁ ଆସିବା ପାଇଁ। ଦେନ୍ ଆମର କ୍ଲାସ୍ ହେଲାନି ବୋଲି ଆମେ ପଳେଇ ଆସିଲୁ ଭାସ୍କର୍ଯ୍ୟ ଉଦ୍ୟାନ, ଆମର ଯେଉଁ ଗାର୍ଡ଼େନଟା ଅଛି ସେଠି। ବସିଲା ପରେ ଆମ ମୁଣ୍ଡକୁ ଆଇଡ଼ିଆ ଆସିଲା କି ଚାଲ, ଖାଲିରେ କାହିଁ ବସିବା, ଚାଲ ଟିକେ ସମସ୍ତେ ମିଶିକି ଲୁଡ଼ୋ ଖେଳିଦେବା। ଆଉ ଲୁଡ଼ୋ ଖେଳିଲା ଭିତରେ ଆମ ବସ୍ ଟାଇମ୍ ବି ହେଇଯାଇଥିଲା, ତ ଆମେ ଆସିକି ଷ୍ଟପେଜରେ ଠିଆ ହେଇଯାଇଥିଲୁ ଆଉ ବସ୍ ବି ଆସିଯାଇଥିଲା। ଦେନ୍ ଘରକୁ ଆସିକି ମୁଁ ପହଞ୍ଚିଲା ପରେ ସନ୍ଧ୍ୟାବେଳେ ଗୋଟେ ସୁଇଟ୍ କର୍ଣ୍ଣର ଚାଟ୍ ବନେଇକି ଖାଇଥିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।